ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ବିଭିନ୍ନ ବେଶ ସମ୍ପର୍କରେ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ 60 ପଉଟି ଭୋଗ ସେ ଖାଆନ୍ତି ଏବଂ ମାନବୀୟ ଲୀଳା ସମ୍ପାଦନ କରନ୍ତି। ଆମର ଶ୍ରୀକ୍ଷେତ୍ର ଧାମରେ ସେ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେ ବିରାଜମାନ କରୁଛନ୍ତି କାଳିଆ ସାଆନ୍ତେ, ସେ ତ 60 ପଉଟି ଭୋଗ ଖାଆନ୍ତି। ତା ସହିତ ତାଙ୍କର ଯେଉଁ ତାଙ୍କର ମାନେ ତାଙ୍କର ଆଚରଣ ବା ତାଙ୍କର ଚାଲିଚଳନ ରୀତିନୀତି ଠିକ୍ ସେ ମଣିଷ ଭଳି, ମାନେ ସେ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି। ମଣିଷର ଯେଭଳି ଭାବରେ ଦୈନନ୍ଦିନ ରୀତିନୀତି ଅନୁଷ୍ଠିତ ହୁଏ, କାଳିଆ ସାଆନ୍ତଙ୍କର ମଧ୍ୟ ଠିକ୍ ସେଇଭଳି ଭାବରେ ତାଙ୍କର ରୀତିନୀତି ଅନୁଷ୍ଠିତ ହୁଏ। ତେବେ ତାକୁ ସୌନ୍ଦର୍ଯ୍ୟରେ ଚମକେଇ ଦେଉଥିବା ଅନେକ ବେଶ ଗୁଡ଼ିକ ହେଉଛି ମୁଖ୍ୟତଃ ପରମ୍ପରା ଏବଂ ସମ୍ପୃକ୍ତ ଦିନର ଯେଉଁ ପର୍ବପର୍ବାଣୀର ମାହାତ୍ମ୍ୟକୁ ନେଇ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ 24 ବେଶ, ମହାପ୍ରଭୁଙ୍କର ଅନେକ ବେଶ ତ ହୁଏ, ସେଥିମଧ୍ୟରୁ ଯେଉଁ 24 ବେଶ ଗୁଡ଼ିକ ଭିତରୁ ପ୍ରମୁଖ ହେଉଛି ତାଙ୍କର ହୁଏ ଶ୍ରୀରାମ ବେଶ, ଶ୍ରୀ ଗଣେଶ ବେଶ, ମହାପ୍ରଭୁଙ୍କର ଶ୍ରୀ ନୃସିଂହ ବେଶ ହୁଏ, ବାମନ ବେଶ ହୁଏ, ଶ୍ରୀକୃଷ୍ଣ ବେଶ ଏବଂ ମହାପ୍ରଭୁଙ୍କର ନିଜସ୍ୱ ବେଶ ରହିଛି 12ଟି। ତେବେ ତାଙ୍କର ଯେଉଁ ବେଶ ମଧ୍ୟ ତିନି ପ୍ରକାରର, ତାହା ହେଉଛି ମହାପ୍ରଭୁଙ୍କର ତାଙ୍କର ପୁଷ୍ପ ବେଶ, ତାପରେ ମହାପ୍ରଭୁଙ୍କର ଯଦି ଦେଖିବା ବସ୍ତ୍ର ବେଶ ହୁଏ, ତାପରେ ଭୂଷଣ ବେଶ ହୁଏ। ତେଣୁ ପ୍ରତ୍ୟେକ ସକାଳ 8ଟାରୁ 8:30 ଭିତରେ ବେଶ ଲାଗିର ପରମ୍ପରା ସ୍ୱତନ୍ତ୍ର ସ୍ୱତ୍ୱଲିପି ଏବଂ ମାଦଳା ପାଞ୍ଜିରେ ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏବଂ ଏଇ ଯେଉଁ ଶ୍ରୀଜୀଉଙ୍କର ବସ୍ତ୍ର ଏବଂ ଅଳଙ୍କାର ସେବା ଲାଗି ପୁଷ୍ପାଳକ ସେବାୟତ ମାନେ ସେମାନେ ରହିଛନ୍ତି, ସ୍ୱତନ୍ତ୍ର ସେବାୟତ ଅଛନ୍ତି। ତେଣୁ ଏଇ ଯେଉଁ ବେଶ କରିବା ପାଇଁ ପୁଷ୍ପାଳକ ସେବାୟତ ଅଛନ୍ତି। ଚୈତ୍ର ମାସର କୃଷ୍ଣ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଏବଂ ଯେଉଁ ମାର୍ଗଶିର ମାସର ଯେଉଁ କୃଷ୍ଣ ପ୍ରତିପଦା ଠାରୁ ଏ ଯେଉଁ ଓଢ଼ଣୀ ଷଷ୍ଠୀ ପର୍ଯ୍ୟନ୍ତ ସାଧାରଣତଃ ବେଶ ହୋଇଥାଏ। ଏବଂ ସ୍ନାନ ପୂର୍ଣ୍ଣିମା ଠାରୁ ଏଇ ଯେଉଁ ରେଖା ପଞ୍ଚମୀ ପର୍ଯ୍ୟନ୍ତ ଯେଉଁ ରାହୁ ରେଖା ଲାଗି ହୁଏ ନାହିଁ, ଏଇ ଯେଉଁ ରାହୁ ରେଖା ଲାଗି ହୁଏ ନାହିଁ। ତେଣୁ ଯେଉଁ ମହାପ୍ରଭୁଙ୍କର ବିଷୟ ଯେଉଁ ବିଭିନ୍ନ ବେଶ, ସେ ଯେଉଁ ବେଶ ସମ୍ପର୍କରେ ଆମେ ଜାଣିବା। ପ୍ରତିଦିନ ମହାପ୍ରଭୁଙ୍କର ଯେଉଁ ଅବକାଶ ବେଶ ହୋଇଥାଏ। ତେବେ ଯେଉଁ ପହୁଡ଼ ବେଶ ଭାବେ ପ୍ରତିଦିନ ହୋଇଥିବା ଏଇ ଯେଉଁ ବଡ଼ ସିଂହାର ବେଶ। ତେଣୁ ଆମର ଯେଉଁ ସ୍କନ୍ଦ ପୁରାଣରେ ଯେଉଁ ଚନ୍ଦନ ଲାଗି ବେଶ ସମ୍ପର୍କରେ ସେଥିରେ ଯେଉଁ ଉଲ୍ଲେଖ ରହିଛି, ବୈଶାଖ ମାସର ଯେଉଁ ଶୁକ୍ଳପକ୍ଷ ଦଶମୀ ଦିନ, ଯେଉଁ ଦଶମୀ ଦିନ ଯେଉଁ ଚକ୍ର ନାରାୟଣ ବେଶ ହୋଇଥିବା ବେଳେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ରୁକ୍ମିଣୀ ହରଣ ବେଶ ମହାପ୍ରଭୁଙ୍କର ହୋଇଥାଏ। ତେଣୁ ଶ୍ରୀଜୀଉଙ୍କର ତାଙ୍କର ସ୍ନାନ ବେଦୀରେ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ ତାଙ୍କର ଯେଉଁ ଗଣପତି ବେଶ ବା ହାତୀ ବେଶ ହୋଇଥାଏ। ଏବଂ ଅନବସରରୁ ଶ୍ରୀଜୀଉଙ୍କର ଯେଉଁ ପ୍ରଥମ ଦର୍ଶନଟି ଆଷାଢ଼ ଅମାବାସ୍ୟା ଦିନ ହୋଇଥାଏ, ତାହା ହେଉଛି ନବଯୌବନ ବେଶ। ସେ ନବ ଯୌବନ ବେଶରେ ସେ ଦର୍ଶନ ଦିଅନ୍ତି। ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଏ ଯେଉଁ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ହୋଇଥାଏ। ଏହାକୁ ମଧ୍ୟ ରାଜା ବେଶ ବା ତଡ଼ଉ ବେଶ, ତାକୁ ବଡ଼ ତଡ଼ଉ ବେଶ ମଧ୍ୟ କୁହାଯାଏ। ଶ୍ରାବଣ ମାସର ଯେଉଁ ଅମାବାସ୍ୟାରେ ଚିତା ଲାଗି ବେଶ ହେଉଥିବା ବେଳେ ଭାଦ୍ରବ ମାସର କୃଷ୍ଣପକ୍ଷ ପଞ୍ଚମୀରେ ତାଙ୍କର ରେଖା ଲାଗି ବେଶ ହୋଇଥାଏ ମହାପ୍ରଭୁଙ୍କର। ତାପରେ ଯେଉଁ ସଂକୀର୍ତ୍ତନ ଚେତନାର ବାର୍ତ୍ତାବହ ଯିଏକି ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ପ୍ରବର୍ତ୍ତିତ ବଣଭୋଜି ବେଶ, ଯାହାକି ଭାଦ୍ରବ ମାସର କୃଷ୍ଣ ଦଶମୀ ତିଥିରେ ତାହା ଅନୁଷ୍ଠିତ ହୋଇଥାଏ ବଣଭୋଜି ବେଶ। ତାପରେ ଦେଖିବା, ତାପରେ ଯେଉଁ ଭାଦ୍ରବ ମାସ କୃଷ୍ଣ ଏକାଦଶୀ ତିଥିରେ ମାର୍କଣ୍ଡେୟ ପୁଷ୍କରିଣୀରେ କାଳିୟ ଦଳନ ଲୀଳା ପରେ ମହାପ୍ରଭୁଙ୍କର କାଳିୟ ଦଳନ ବେଶ ସେ ଅତ୍ୟନ୍ତ ଆନନ୍ଦମୟ ହୋଇଥାଏ, ଆନନ୍ଦଦାୟକ ଚିତ୍ତାକର୍ଷକ ହୋଇଥାଏ। ଭାଦ୍ରବ ମାସର କୃଷ୍ଣ ଦ୍ୱାଦଶୀରେ ଷୋଡ଼ଶ ଶତାବ୍ଦୀର ଭକ୍ତ ବଳରାମ ଦାସଙ୍କର ପ୍ରବର୍ତ୍ତିତ ଯେଉଁ ପ୍ରଳମ୍ବାସୁର ବଧ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭାଦ୍ରବ ମାସ କୃଷ୍ଣ ତ୍ରୟୋଦଶୀ ତିଥିରେ ଯେଉଁ ଷୋଡ଼ଶ ଶତାବ୍ଦୀର ଯେଉଁ ମହାନ ସିଦ୍ଧ ସାଧକ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କର ପ୍ରବର୍ତ୍ତିତ କୃଷ୍ଣ ବଳରାମ ବେଶ ମହାପ୍ରଭୁଙ୍କର କୃଷ୍ଣ ଚେତନାର ଭାବଭକ୍ତମାନଙ୍କୁ ସେ ଆଶୀର୍ବାଦ ମାନେ ଆଶୀର୍ବାଦ ଭାବରେ ତାହା ମିଳିଥାଏ। ତେଣୁ ଏକାଦଶ ଶତାବ୍ଦୀରେ ଯଦି ଦେଖିବା, ଆମର ଯଦି ଏକାଦଶ ଶତାବ୍ଦୀରେ ଯେଉଁ କଳିଙ୍ଗର ଆମର ଏକାଦଶ ଶତାବ୍ଦୀ ବେଳକୁ ଯେଉଁ କଳିଙ୍ଗରେ ଯେତେବେଳେ ବ୍ରାହ୍ମଣ ସମାଜ ଯେଉଁ ପ୍ରବର୍ତ୍ତନ କରିଥିବା ବାମନ ଜନ୍ମ ଅବସରରେ ଭାଦ୍ରବ ଶୁକ୍ଳ ଯେଉଁ ଦ୍ୱାଦଶୀ ଦିନ ବଳି ବାମନ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ଭାବଚେତନା ଏବଂ ତାଙ୍କର ଯେଉଁ ଲୀଳା ମାହାତ୍ମ୍ୟ ଉପରେ ଗବେଷଣା କରିଥିବା ଯେଉଁ ବିଭିନ୍ନ ଯେଉଁ ଗବେଷକମାନେ ମଧ୍ୟ ସେଇ ଯେଉଁ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ରାଜାବେଶ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେଇଭଳି ଭାବରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏ ଯେଉଁ ରାଧା ଦାମୋଦର ବେଶ ହୋଇଥାଏ। ଏଇ ବେଶ ପଞ୍ଚଦଶ ଶତକର ଯେଉଁ ମହାନ ଯେଉଁ ବୈଷ୍ଣବ ସମ୍ପ୍ରଦାୟର ସାଧକ ମାଧବାଚାର୍ଯ୍ୟ ପ୍ରବର୍ତ୍ତନ କରିଥିଲେ। ଦ୍ୱାଦଶ ଶତକରେ ଯେଉଁ ରାମାନୁଜାଚାର୍ଯ୍ୟ ସେ ପୁରୀ ଆସିଥିଲେ। ସେ ଯେଉଁ ରାମାନୁଜାଚାର୍ଯ୍ୟ ପ୍ରବର୍ତ୍ତିତ ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ବା ଲକ୍ଷ୍ମୀ ନାରାୟଣ ବେଶ ବା ତାକୁ ମଧ୍ୟ ଆହୁରି ଗୋଟେ ନାମ ରହିଛି, ତାକୁ କୁହାଯାଏ ଠିଆକିଆ ବେଶ। ଏ ଯେଉଁ ଠିଆକିଆ ବେଶ ଯାହାକି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ଯେଉଁ ଦ୍ୱାଦଶୀ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ବାମନ ବେଶ ବା ତାଙ୍କର ଯେଉଁ ବାଙ୍କଚୂଡ଼ ବେଶ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଯେଉଁ ତ୍ରୟୋଦଶୀରେ, ତ୍ରୟୋଦଶୀ ଦିନ ତାଙ୍କର ଯେଉଁ ଆଡ଼କିଆ ବେଶ ବା ଯେଉଁ ନୃସିଂହ ବେଶ ହୋଇଥାଏ। ତେବେ ଆମର ସ୍ୱତଲିପିରେ ତଥା ଆମ ତଥ୍ୟ ମୁତାବକ ଯେଉଁ ନେପାଳର ରାଜା ଶ୍ରୀ ରାମଦାସ ମଠ ତଥା ବଡ଼ ଛତା ମଠ ସହାୟତାରେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀଜୀଉଙ୍କର ଡାଳକିଆ ବେଶ ବା ପରଶୁରାମ ବେଶ ହୋଇଥାଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ତାଙ୍କର ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆମର ଓଡ଼ିଆ ଆଧ୍ୟାତ୍ମିକ ଚେତନାରେ ସ୍ମରଣୀୟ ପବିତ୍ର ମାସ ପୂର୍ଣ୍ଣମାସ କାର୍ତ୍ତିକ ପଞ୍ଚୁକ 5 ଦିନରେ ଏଇ ଯେଉଁ ଶ୍ରୀଜୀଉମାନଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ଯେଉଁଦିନ ଛଅ ମାନେ ଯେଉଁ ବର୍ଷ 6 ଦିନ ପଡ଼ିଥାଏ, ସେଇଦିନ ମାନେ ସେଇ ବର୍ଷ ନାଗାର୍ଜୁନ ବେଶ ତାଙ୍କର ଅନୁଷ୍ଠିତ ହୋଇଥାଏ। ପଞ୍ଚୁକ ଯେଉଁ ବର୍ଷ 5 ଦିନ ପରିବର୍ତ୍ତେ 6 ଦିନ ହୋଇଥାଏ, ସେଇଦିନ ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ହୋଇଥାଏ। ଏବଂ ସତଲିପିରେ ଉଲ୍ଲେଖ ଅଛି ଯେ ଏହି ବେଶକୁ ହିମାଚଳ ପ୍ରଦେଶର ପରଶୁରାମ ଭକ୍ତ ତଥା ସନାତନ ବ୍ରାହ୍ମଣ ସମାଜ ତାକୁ ପ୍ରବର୍ତ୍ତନ କରିଥିଲେ। ଶ୍ରୀଜୀଉଙ୍କର ବିଭିନ୍ନ ବେଶ ଭିତରେ ଅନ୍ୟତମ ଆକର୍ଷଣୀୟ ବେଶଟି ହେଉଛି ଘୋଡ଼ଲାଗି ବେଶ। ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ, ଅନେକ ଏହାକୁ ଓଡ଼ଣ ଲାଗି ବେଶ ମଧ୍ୟ କହିଥାନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଏ ଯେଉଁ ବସନ୍ତ ପଞ୍ଚମୀ, ଯାହାକି ସରସ୍ୱତୀ ପୂଜା ପର୍ଯ୍ୟନ୍ତ ବିଭିନ୍ନ ବାରରେ ତାଙ୍କର ବିଭିନ୍ନ ରଙ୍ଗର ଘୋଡ଼ ଲାଗି ହୋଇଥାଏ ମହାପ୍ରଭୁଙ୍କଠାରେ। ତେବେ ଆମର ଯେଉଁ ଦେଖିବା, ଯେଉଁ ଷୋଡ଼ଶ ଶତାବ୍ଦୀର କବୀର ଏବଂ ନାନକଙ୍କର ପ୍ରବର୍ତ୍ତିତ ଯେଉଁ ଠିଆ ଘୋଡ଼କିଆ ବେଶ ମଧ୍ୟ, ସେ ମଧ୍ୟ ବସନ୍ତ ପଞ୍ଚମୀ ଠାରୁ ଫଗୁ ଦଶମୀ ପର୍ଯ୍ୟନ୍ତ ଏଇ ଯେଉଁ ବେଶ ମହାପ୍ରଭୁଙ୍କର ସମ୍ପାଦନ କରାଯାଇଥାଏ। ତାପରେ ମହାପ୍ରଭୁଙ୍କର ଆହୁରି ବେଶ ଯଦି ଆମେ ଦେଖିବା, ଏଇ ବେଶରେ ଯେଉଁ ଘୋଡ଼ ଲାଗି, ଅର୍ଥାତ୍ ଶ୍ରୀଜୀଉଙ୍କର ତାଙ୍କର ସମ୍ପୂର୍ଣ୍ଣ ଶରୀର ଯେଉଁ ଘୋଡ଼ ତାକୁ ଘୋଡ଼ା ଯାଇଥାଏ, ମାନେ ଘୋଡ଼ା ମାନେ ସମ୍ପୂର୍ଣ୍ଣ ଯେଉଁ ଶରୀର ଘୋଡ଼ ବା ଘୋଡ଼ା ହୋଇନଥାଏ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପ୍ରତିପଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୁଏ। ଠିକ୍ ଆମମାନଙ୍କର ଯେଉଁ ସାମାଜିକ ଚଳଣି ପରି ଶ୍ରୀଜୀଉମାନେ ମଧ୍ୟ 3 ଦିନ ଧରି ସେମାନେ ଶ୍ରାଦ୍ଧ ଦାନ କରିବାର ପରମ୍ପରା ରହିଛି। ଯେଭଳି ଭାବରେ ମହାପ୍ରଭୁ ଜଣେ ମାନେ ଶୁଦ୍ଧ ଗୃହସ୍ଥଙ୍କ ଭଳି, ଜଣେ ଗୃହସ୍ଥଙ୍କ ଭଳି ସେ ତାଙ୍କର ପିତାମାତାଙ୍କର ସେ ଶ୍ରାଦ୍ଧ ସେ ଦିଅନ୍ତି। ଯେଭଳି ଭାବରେ ଦଶରଥ କୌଶଲ୍ୟାଙ୍କୁ ସେ ଦିଅନ୍ତି ଶ୍ରାଦ୍ଧ, ତାପରେ ଯେଉଁ କୃଷ୍ଣ ରୂପରେ ସେ ଶ୍ରାଦ୍ଧ ଦିଅନ୍ତି, ତାଙ୍କର ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦାଙ୍କୁ ଶ୍ରାଦ୍ଧ ଦିଅନ୍ତି। ତାପରେ ସେ ମଧ୍ୟ ଦିଅନ୍ତି ଆମର କଳିଯୁଗରେ ଯେଉଁ ଜଗନ୍ନାଥ ହିସାବରେ ସେ ମଧ୍ୟ ଶ୍ରାଦ୍ଧ ଦିଅନ୍ତି ତାଙ୍କର ଯେଉଁ ପିତାମାତା ଇନ୍ଦ୍ରଦ୍ୟୁମ୍ନ ଏବଂ ଯେଉଁ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। ଆଉ ସତ୍ୟ ଯୁଗରେ ଯେତେବେଳେ ବାମନ ବେଶରେ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି, ସେତେବେଳେ ତାଙ୍କର ଯେଉଁ କଶ୍ୟପ ଏବଂ ଅଦିତି ବା ଦେବମାତା ଅଦିତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାମନ ରୂପରେ ତାଙ୍କଠାରୁ ସେ ଜନ୍ମ ନେଇଥିଲେ, ତେଣୁ ତାଙ୍କର ମଧ୍ୟ ସେ ଶ୍ରାଦ୍ଧ ଦିଅନ୍ତି। ତେଣୁ ଏଇଭଳି ଭାବରେ ଆମର ଯେଉଁ ଓଡ଼ିଆ ମାସର ଆରମ୍ଭ କୁହାଯାଉଥିବା ଯେଉଁ ମକର ସଂକ୍ରାନ୍ତି ଦିନ ଯେଉଁ ମକର ଚୂଳ ଲାଗି ବେଶ ହୋଇଥାଏ। ତେବେ ମହାପ୍ରଭୁଙ୍କର ଅନ୍ୟତମ ବଡ଼ ଏବଂ ଆକର୍ଷଣୀୟ ଭବ୍ୟ ବେଶ ହେଉଛି ମହାପ୍ରଭୁଙ୍କର ତାଙ୍କର ପଦ୍ମ ବେଶ ବା ପଦ୍ମମୁଖ ବେଶ, ଯାହାକି ମାଘ ମାସର ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଏହି ବେଶଟି ଶ୍ରୀଜୀଉଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ପୁରୀକୁ ଟାଣି ଆଣିଥାଏ। ଏ ଯେଉଁ ବଡ଼ ଛତା ମଠ ଦ୍ୱାରା ଆୟୋଜିତ ସପ୍ତଦଶ ଶତକର ସନ୍ଥ ଯିଏକି ରଘୁବର ଦାସ ଏହାକୁ ସେ ପ୍ରବର୍ତ୍ତନ କରିଥିଲେ ଏବଂ ଯେଉଁ ମାଘ ପୂର୍ଣ୍ଣିମାର ବା ତାକୁ ମନୋହର ଦାସ ମଧ୍ୟ ପ୍ରବର୍ତ୍ତନ କରିଥିଲେ ବୋଲି ମଧ୍ୟ କୁହାଯାଏ। ମାଘ ପୂର୍ଣ୍ଣିମା ଦିନ ଦ୍ୱାଦଶ ଶତକର ସାଧକ ଯେଉଁ ରାମାନୁଜାଚାର୍ଯ୍ୟ ପ୍ରବର୍ତ୍ତିତ ଏ ଯେଉଁ ଗଜ ଉଦ୍ଧାରଣ ବେଶ ବା ଗଜେନ୍ଦ୍ର ବେଶ ବା ଗଜେନ୍ଦ୍ର ଏ ହେଉଛି ମୁଖ୍ୟ ବେଶ ଭାବରେ ତାହା ମଧ୍ୟ ଦେଖାଯାଏ। ମହାପ୍ରଭୁଙ୍କର ଅନ୍ୟତମ ଆକର୍ଷଣୀୟ ବେଶ ହେଉଛି ଦୋଳ ପୂର୍ଣ୍ଣିମା ଅବସରରେ, ଯେଉଁ ଦୋଳଯାତ୍ରା ଅବସରରେ, ଅର୍ଥାତ୍ ଯେଉଁ ଦେଖିବା ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚୈତ୍ର ପ୍ରତିପଦା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ତାଙ୍କର ଯେଉଁ ଚାଚେରୀ ବେଶ ସେ ପରମ୍ପରା ମଧ୍ୟ ରହିଛି। ଏବଂ ପୌଷ ପୂର୍ଣ୍ଣିମା କିମ୍ବା ଯେଉଁ ଚୈତ୍ର ଶୁକ୍ଳ ନବମୀ, ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଶ୍ରୀରାମଙ୍କର ଯେଉଁ ଜନ୍ମତିଥିରେ ମହାପ୍ରଭୁଙ୍କର ତାଙ୍କର ଯେଉଁ ରାମ ରାଜା ବେଶରେ ସେ ଭକ୍ତଜନମାନଙ୍କୁ କୃପା ପ୍ରଦାନ କରିଥାନ୍ତି। ଏଇ ବେଶରେ ସେ ଦଣ୍ଡ ଛତ୍ର ନୀତି ତାଙ୍କର ଅନୁଷ୍ଠିତ ହୋଇଥାଏ। ତେବେ ମାଦଳା ପାଞ୍ଜିର ଯେଉଁ ତଥ୍ୟ ମୁତାବକ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଅତି ଆନନ୍ଦରେ ଭାବମୟ ହୋଇ ସନ୍ଥ ତୁଳସୀ ଦାସଙ୍କର ଯେଉଁ ସ୍ମୃତିରେ ଏଇ ଯେଉଁ ବେଶଟି ଅନୁଷ୍ଠିତ ହୋଇଥିଲେ ମଧ୍ୟ ଷୋଡ଼ଶ ଶତାବ୍ଦୀରେ ରାମାନୁଜାଚାର୍ଯ୍ୟ ଏହାର ପ୍ରବର୍ତ୍ତନ କରିଥିଲେ ବୋଲି ସ୍ୱତ୍ୱଲିପିରେ ଉଲ୍ଲେଖ ରହିଛି।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପବିତ୍ର ଶ୍ରୀରାମ ନବମୀ ଅର୍ଥାତ୍ ଚୈତ୍ର ଶୁକ୍ଳ ନବମୀ ଦିନ ଶ୍ରୀଜୀଉମାନଙ୍କର ରଘୁନାଥ ବେଶ ସେ ଅତ୍ୟନ୍ତ ଭାବମୟ କରିଦିଏ। ଏହି ବେଶଟି ମହାପ୍ରଭୁଙ୍କର ଏକ ପ୍ରକାରର ବ୍ୟୟବହୁଳ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଷୋଡ଼ଶ ଶତକର ଯେଉଁ ମହାନ ଆଧ୍ୟାତ୍ମିକ ସାଧକ ରାମାନୁଜାଚାର୍ଯ୍ୟଙ୍କର ପ୍ରବର୍ତ୍ତିତ ଏହି ବେଶଟି ଏବେ ଅନେକ କାରଣରୁ ନିୟମିତ ହୋଇପାରୁନାହିଁ। ତେବେ ଏଇ ଯେଉଁ ସମସ୍ତ ବେଶ ଗୁଡ଼ିକ ମହାପ୍ରଭୁଙ୍କର କୋଟି କୋଟି ଯେଉଁ ଭକ୍ତମାନଙ୍କୁ କୃପା ପ୍ରଦାନ କରିଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଗୁଡ଼ିକ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।